ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର ବିୟୋଗ ପରେ ଭାରତୀୟ ଶିଳ୍ପ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ କ୍ଷତି। ନିଜ ପଛରେ 3800 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଯାଇଛନ୍ତି ରତନ ଟାଟା। ତେବେ ରତନଙ୍କ ବିୟୋଗ ପରେ କିଏ ହେବ ଟାଟା ଗ୍ରୁପର ବିରାଟ ସାମ୍ରାଜ୍ୟର ପରବର୍ତ୍ତୀ ଉତ୍ତରାଧିକାରୀ, ତାକୁ ନେଇ ସମସ୍ତଙ୍କ ମନରେ ରହିଛି ପ୍ରଶ୍ନ। ଅବିବାହିତ କାରଣରୁ ରତନ ଟାଟାଙ୍କର କୌଣସି ସନ୍ତାନ ନଥିବା ବେଳେ ସମ୍ଭାବ୍ୟ ଉତ୍ତରାଧିକାରୀଙ୍କ ମଧ୍ୟରେ ଶୀର୍ଷରେ ଅଛନ୍ତି ରତନ ଟାଟାଙ୍କର ସାବତ ଭାଇ ନୋଏଲ ଟାଟା। ଏହାଛଡ଼ା ନୋଏଲଙ୍କର ଦୁଇ ଝିଅ ଏବଂ ପୁଅଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କିଏ ହେବେ ରତନଙ୍କର ଉତ୍ତରାଧିକାରୀ, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଉତ୍ତରାଧିକାରୀ ସମ୍ଭାବନାରେ ସବୁଠୁ ଆଗରେ ଅଛନ୍ତି ନୋଏଲ ଟାଟା। ନୋଏଲ ଟାଟା ନାଭାଲ ଟାଟାଙ୍କର ଦ୍ୱିତୀୟ ପତ୍ନୀଙ୍କର ପୁଅ। ଟାଟାର ବିଭିନ୍ନ କମ୍ପାନୀର ବୋର୍ଡ ମେମ୍ବର ବି ଅଛନ୍ତି ନୋଏଲ। ନୋଏଲଙ୍କର ଦୁଇ ଝିଅ ଏବଂ ପୁଅଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ସେମାନେ ମଧ୍ୟ ଉତ୍ତରାଧିକାରୀ ହୋଇପାରନ୍ତି। ନୋଏଲ ଟାଟାଙ୍କର ବଡ଼ ଝିଅ ହେଉଛନ୍ତି ଲିଆ ଟାଟା। ସ୍ପେନ୍ର ଆଇଇ ବିଜନେସ୍ ସ୍କୁଲରୁ ମାର୍କେଟିଂରେ ସେ ମାଷ୍ଟର ଡିଗ୍ରୀ କରିଛନ୍ତି। 2006 ମସିହାରୁ ଟାଟା ଗ୍ରୁପ୍ ସହିତ ଜଡ଼ିତ ରହିଛନ୍ତି ଲିଆ। ଇଣ୍ଡିଆନ୍ ହୋଟେଲ କମ୍ପାନୀ ଲିମିଟେଡ୍ର ଉପସଭାପତି ଭାବେ ମଧ୍ୟ ସେ କାର୍ଯ୍ୟରତ ଅଛନ୍ତି। ନୋଏଲ ଟାଟାଙ୍କର ସାନ ଝିଅ ହେଉଛନ୍ତି ମାୟା ଟାଟା। ଟାଟା କ୍ୟାପିଟାଲ ବ୍ୟବସାୟ ସହିତ ସେ ଜଡ଼ିତ ରହିଛନ୍ତି। କମ୍ପାନୀର ରିଟେଲ କାରବାର ଉପରେ ମଧ୍ୟ ଲିଆ କାମ କରନ୍ତି। ଉତ୍ତରାଧିକାରୀ ତାଲିକାରେ ମଧ୍ୟ ଲିଆ ରହିଛନ୍ତି। ସେହିଭଳି ନୋଏଲଙ୍କ ପୁଅ ନେଭିଲ ଟାଟାଙ୍କୁ ମଧ୍ୟ ମିଳିପାରେ ଦାୟିତ୍ୱ, ସିଏ ମଧ୍ୟ ଉତ୍ତରାଧିକାରୀ ହୋଇପାରନ୍ତି। ବର୍ତ୍ତମାନ ଷ୍ଟାର ବଜାରର ନେତୃତ୍ୱ ନେଉଛନ୍ତି ନେଭିଲ। ଷ୍ଟାର ବଜାର ହେଉଛି ଟାଟା କମ୍ପାନୀ ସମୂହର ରିଟେଲ ଶାଖା। ମାନସୀ କିର୍ଲୋସ୍କରଙ୍କୁ ବିବାହ କରିଛନ୍ତି ନେଭିଲ। ମାନସୀ ହେଉଛନ୍ତି ଟୟୋଟା କିର୍ଲୋସ୍କର କମ୍ପାନୀ ସମୂହର ଉତ୍ତରାଧିକାରୀ।